ଗୁରବେ ଗୌରଚନ୍ଦ୍ରାୟ ରାଧିକାୟ ତଦାଲये କୃଷ୍ଣାୟ କୃଷ୍ଣଭକ୍ତାୟ ତଦଭକ୍ତାୟ ତେ ନମୋ ନମୋ। ମହାବଦାନ୍ନାୟ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମ୍ନେ ଗୌରେ ତିଷେ ନମୋ। ହରେ କୃଷ୍ଣ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଣାମ। ପରମ ଆରାଧ୍ୟତମ ଗୁରୁପାଦ ପଦ୍ମ ନିତ୍ୟଲୀଳା ପ୍ରବିଷ୍ଣୁ ବିଷ୍ଣୁପାଦ ଅଷ୍ଟୋତ୍ତର ନାମ ଶତ ଶ୍ରୀ ଶ୍ରୀମଦ୍ ଭକ୍ତିବେଦାନ୍ତ ନାରାୟଣ ଗୋସ୍ୱାମୀ ମହାରାଜଙ୍କର ଶ୍ରୀଚରଣ ପଦବନ୍ଦନା ପୂର୍ବକ ମମ ଆରାଧ୍ୟତମ ଗୁରୁଦେବ ବୋଧାୟନ ମହାରାଜ ଏବଂ ପରମ ଆରାଧ୍ୟମ ଦୀକ୍ଷା ଗୁରୁପାଦ ପଦ୍ମ ଶ୍ରୀଧର ମହାରାଜଙ୍କର ଶ୍ରୀଚରଣ ତଳେ କୃପାଭିକ୍ଷା ପୂର୍ବକ ଆଜି ଭକ୍ତି ସାଗରର ଏକ ନୂଆ ବିଷୟବସ୍ତୁକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସର୍ଜନ, ପ୍ରିୟ ସର୍ଜନ, ଦେବୀଙ୍କର କଥା, ଦେବୀ ମହିମାର ଗାଥା, ଆଜି ମହାଲକ୍ଷ୍ମୀଙ୍କର ଧରିତ୍ରୀକୁ ଆଗମନ ସମୟର ସମ୍ବାଦର କଥା। ଏଇ ହେଉଛି ପବିତ୍ର ତିଥି, ଯେଉଁ ପବିତ୍ର ଧରଣୀ ବକ୍ଷରେ ପବିତ୍ର ତିଥିରେ ପାର୍ବଣର ଋତୁରେ ପାର୍ବଣ ମହିମାମୟୀ ମା ସମସ୍ତ ପର୍ବଣକୁ ଧରି ଏ ଧରିତ୍ରୀକୁ ମଣ୍ଡିତ କରିଛନ୍ତି। କାଶତଣ୍ଡି ଲହରାଇତ ଚାମର ଢାଳୁଛି, ସେଇ କାଶତଣ୍ଡିର ଅପୂର୍ବ ଚାମରର ଦୋଳନ ଭିତରେ ମା ଦୁର୍ଗେ ଦୁର୍ଗତି ନାଶିନୀ ଧରିତ୍ରୀକୁ ଆଗମନ କରିଥିଲେ ଏବଂ ଏ ଧରିତ୍ରୀ ଉପରେ ଅଧର୍ମକୁ ନାଶ କରି ଧର୍ମର ବିଜୟ ଉଡ଼େଇଥିଲେ, ଅସତ୍ୟ ଉପରେ ସତ୍ୟର ଜୟ କରିଥିଲେ, ଅଜ୍ଞାନକୁ ଧ୍ୱଂସ କରି ଜ୍ଞାନାଲୋକ ପ୍ରଦାନ କରିଥିଲେ, ମହିଷାସୁରକୁ ବଦ୍ଧ କରି, ଚଣ୍ଡମୁଣ୍ଡକୁ ବିନାଶ କରି, ରକ୍ତବୀର୍ଯ୍ୟକୁ ଧ୍ୱଂସ କରି ଏବଂ ଧୂମ୍ର ଲୋଚନ ପରି ବିରାଟ ବିରାଟ ପାପୀମାନଙ୍କର ରକ୍ତ ରଞ୍ଜିତ ରକ୍ତରେ ଧରିତ୍ରୀକୁ ରକ୍ତମଗ୍ନ କରାଇ ସମସ୍ତଙ୍କର ପାପକୁ ବିଧ୍ୱଂସ କରିଦେଇ ଦେବତାମାନଙ୍କୁ ସାନ୍ତ୍ୱନା ପ୍ରଦାନ କରିଥିଲେ। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ମା ଭସା ମେଘର ବାଦଲ ଖଣ୍ଡ ପରି ଧରିତ୍ରୀରୁ ବିଦାୟ ନେଇଛନ୍ତି। ଅବଶ୍ୟ ଶରୀର ତାଙ୍କର ମୃଣ୍ମୟ ପ୍ରତିମା ହୋଇ ଧରଣୀ ବକ୍ଷରୁ ଲୋଟେଇ ନେଇ ବିଦାୟ ନେଇଛି ଜଳଗର୍ଭରେ ସତ, କିନ୍ତୁ ମା କେବେ ଏଇ ଧରିତ୍ରୀକୁ ଛାଡ଼ି ଯାଇନାହାନ୍ତି। ଦୁର୍ଗା ପୂଜାର କେହି ଦିନ ଯିବା ପରେ ପରେ ମା ଲକ୍ଷ୍ମୀ ଗଜଲକ୍ଷ୍ମୀ ଗଜାରୂଢ଼ା ହୋଇ ଆସିଛନ୍ତି ଧରିତ୍ରୀ ଉପରକୁ। ପୁନଃ ସମସ୍ତଙ୍କ ମନରେ ଧନଧାନ୍ୟର ତା ଆନନ୍ଦର ବୈଫୁଲ୍ୟ ଖେଳି ଯାଇଛି। ସମସ୍ତେ ମାଙ୍କର ଆଗମନକୁ ସ୍ୱାଗତ କରୁଛନ୍ତି। ହେ ମା, ଆପଣ ଆଉ ଏକ ସ୍ୱରୂପ ନେଇ ଏ ଧରିତ୍ରୀକୁ ଆଗମନ କରନ୍ତୁ। ଗୋଟିଏ ସ୍ୱରୂପରେ ଆପଣ ପାପୀର ପାପକୁ ବିଧ୍ୱଂସ କରି, ସମସ୍ତ ପାପକୁ ପାପୀମାନଙ୍କୁ ସଂହାର କରି, ପାପକୁ ଧୌତ କରିଦେଇ ଦେବତାମାନଙ୍କୁ ସାନ୍ତ୍ୱନା ପ୍ରଦାନ କଲେ। ଗୋଟିଏ ରୂପ ଆପଣଙ୍କର ମହାଦୁର୍ଗା ରୂପ ନାମରେ ନାମାଙ୍କିତ ହେଲା। ଆପଣ ମହାକାଳୀ, ଆପଣ ମହାସରସ୍ୱତୀ, ପୁଣି ଆପଣ ମହାଲକ୍ଷ୍ମୀ ରୂପରେ ବିଶ୍ୱବିଦିତ ଅଟନ୍ତି। ଗୋଟିଏ ଶକ୍ତି ଭିନ୍ନ ଭିନ୍ନ ସ୍ୱରୂପକୁ ନେଇ ଏହି ଧରିତ୍ରୀକୁ ମଗ୍ନ କରିଛନ୍ତି, ଧରିତ୍ରୀ ମଣ୍ଡନ କରିଛନ୍ତି। ସେଇ ଦୁର୍ଗାଙ୍କର ସ୍ୱରୂପରେ ଆପଣ ପାପୀମାନଙ୍କୁ ସଂହାର କରିଥିଲେ। ଏବେ ମହାଲକ୍ଷ୍ମୀଙ୍କର ସ୍ୱରୂପରେ ଆପଣ ଧରିତ୍ରୀ ଉପରେ ଧନର ବୈଫୁଲ୍ୟତାକୁ ଭରେଇ ଦିଅନ୍ତୁ। ଶ୍ରୀକ୍ଷେତ୍ର, ଶ୍ରୀମନ୍ଦିର, ଶ୍ରୀ ଜଗନ୍ନାଥ ସଂସ୍କୃତି ସବୁ ମା ମହାଲକ୍ଷ୍ମୀଙ୍କୁ ନେଇ ପରିପୂର୍ଣ୍ଣ ଲାଭ କରିଛି। ପ୍ରିୟାତ୍ମନ, ଶ୍ରୀ ଜଗନ୍ନାଥ ମହାପ୍ରଭୁ ଶ୍ରୀଯୁକ୍ତ ହୋଇଥିଲେ ହିଁ ଶ୍ରୀମଣ୍ଡିତ ହୋଇଛନ୍ତି। ବଳଦେବ ମହାପ୍ରଭୁ ଶ୍ରୀମଣ୍ଡିତ, ଦେବୀ ସୁଭଦ୍ରିକା ଶ୍ରୀମଣ୍ଡିତ, ମନ୍ଦିର ମଧ୍ୟ ଶ୍ରୀମନ୍ଦିର। ଶ୍ରୀ କେଉଁଠି ନଥିଲେ ଶ୍ରୀହୀନ ହୋଇପଡ଼େ। ସେଇ ଶ୍ରୀଟି କିଏ? ସେଇ ଶ୍ରୀଟି ହେଉଛନ୍ତି ମା ମହାଲକ୍ଷ୍ମୀ। ଦିନେ ଉକ୍ତି ଆଉ ପ୍ରତିଉକ୍ତି ଭିତରେ ଲକ୍ଷ୍ମୀ ଠାକୁରାଣୀ କହୁଛନ୍ତି, ଏ ସଂସାରଟା କାହାର? ତୁମେ ଯଦି ଜଗନ୍ନାଥ, ତୁମେ ଯଦି ନାମାଙ୍କିତ ହୋଇଛ, ତୁମେ ମଧ୍ୟ କାହା ନାମରେ ନାମାଙ୍କିତ ହୋଇଛ? ଜଗନ୍ନାଥ ଏ ମନ୍ଦିରରେ ଯେଉଁ ରହୁଛ, ହେ ସ୍ୱାମୀ, ସେ ମନ୍ଦିରଟି କାହା ନାମରେ ନାମାଙ୍କିତ ହୋଇଛି? ଶ୍ରୀମନ୍ଦିର ନାମରେ ନାମାଙ୍କିତ ହୋଇଛି। ଆପଣ ଯିବେ, ମନ୍ଦିରକୁ ପ୍ରବେଶ କରିବେ, ମନ୍ଦିରର ସିଂହଦ୍ୱାର ତୋରଣ ଉପରେ ମା ମହାଲକ୍ଷ୍ମୀଙ୍କର ଦିବ୍ୟ ପ୍ରତିମା ଝଲସି ଉଠୁଛି। କେବଳ ସେତିକ ନୁହେଁ, ଶ୍ରୀମନ୍ଦିରର ମଧ୍ୟସ୍ଥଳରେ ଗୋଟିଏ ପାର୍ଶ୍ୱରେ ମା ବିମଳାଙ୍କର ମନ୍ଦିର, ଅପର ପାର୍ଶ୍ୱରେ ମା ସାବିତ୍ରୀଙ୍କର ମନ୍ଦିର, ମା ସରସ୍ୱତୀଙ୍କର ମନ୍ଦିର ଏବଂ ମହାଲକ୍ଷ୍ମୀଙ୍କର ମନ୍ଦିର ବିଦ୍ୟମାନ ହୋଇଛନ୍ତି। ତେବେ ଜଗନ୍ନାଥ ମହାପ୍ରଭୁ ନୀରବ ରହିଲେ। ଜଗନ୍ନାଥଙ୍କର ମନ୍ଦିର ବୋଲି ବିଶ୍ୱ କହୁଥିଲା ବେଳେ, ହେ ନାରାୟଣ, ହେ ମହାପ୍ରଭୁ, ଶ୍ରୀମଣ୍ଡିତ ନ ହୋଇଥିଲେ, ଆପଣ ଜାଣିଛନ୍ତି, ଶ୍ରୀଯୁକ୍ତ ନ ହୋଇଥିଲେ ଏ ମନ୍ଦିରରେ ଆପଣଙ୍କୁ ବାସ ମିଳନ୍ତାନି। ସବୁ ତ କହୁଛ ତୁମର ତୁମର ତୁମର, କି ପଟା ପାଉତି ମହାପ୍ରଭୁ, ତୁମର କି ପଟା ପାଉତି।
ଏ ମନ୍ଦିର ତ କହୁଛ ତୁମର ବୋଲି, କିନ୍ତୁ ଏ ମନ୍ଦିର ହେଉଛି ମା ମହାଲକ୍ଷ୍ମୀଙ୍କର। ତୁମରି ନାମ ମଧ୍ୟ ଶ୍ରୀଯୁକ୍ତ, ଦୁର୍ଗା ମାଧବ, ଶ୍ରୀ ମାଧବ, ସବୁକିଛି ଶ୍ରୀଯୁକ୍ତ ହୋଇଛନ୍ତି। ସମଗ୍ର ଐଶ୍ୱରୀୟ ସତ୍ତା ଭିତରେ ଦେବୀଙ୍କର ଶ୍ରୀଯୁକ୍ତ ନହେଲେ ସଂସାର ଚାଲିପାରେନି। ତେଣୁ ରାମାନନ୍ଦାଚାର୍ଯ୍ୟ, ରାମାନୁଜାଚାର୍ଯ୍ୟ, ବିଷ୍ଣୁ ସ୍ୱାମୀ ଅନେକ ସନ୍ଥ ଆସିଥିଲେ ମଧ୍ୟ ଭାରତବର୍ଷକୁ ଶ୍ରୀମନ୍ଦିର ରାମାନନ୍ଦାଚାର୍ଯ୍ୟଙ୍କର ଅନୁଭବରେ ଉପସ୍ଥିତି କ୍ରମେ ଶ୍ରୀଯୁକ୍ତ ହୋଇ ମଣ୍ଡିତ ହୋଇଥିଲା। ପ୍ରିୟ ଆତ୍ମନ, ଆପଣମାନେ ଖୁସି ହେବେ, ମା ମହାଲକ୍ଷ୍ମୀଙ୍କୁ ନେଇ ଅନେକ କଥା ବର୍ଣ୍ଣିତ ହୋଇଛି। ଯେଉଁ ଦେବୀ ଅନନ୍ତ ଶକ୍ତିର, ଅନନ୍ତ ବୀର୍ଯ୍ୟର, ଅନନ୍ତ ଐଶ୍ୱର୍ଯ୍ୟର ପ୍ରତୀକ, ସିଏ ମହାଲକ୍ଷ୍ମୀ ସ୍ୱରୂପା ହୋଇ ମନ୍ଦିରରେ ସମଗ୍ର ଶରୀରରେ ଏବଂ ସମଗ୍ର ଘରେ ପୂଜା ପାଆନ୍ତି, ପୁଣି ଦରିଦ୍ରାଣୀର ରୂପ ନେଇ ମଧ୍ୟ ପୂଜା ପାଆନ୍ତି। ଯାହା ପାଖରେ ଧରି ଧନ ନଥାଏ, ଯିଏ ଦେବୀଙ୍କର କୋପରେ ଆଉ କୃପାରେ, କୃପାପ୍ରାପ୍ତ ହେଲେ ଧନ ଧାନ୍ୟରେ ପରିପୂର୍ଣ୍ଣ ହୁଏ, କୋପପ୍ରାପ୍ତ ହେଲେ ନିର୍ଧନୀ ହୋଇଯା, ଦରିଦ୍ରାଣୀ ହୋଇଯା। ତେଣୁ ଅନେକ ପୁରାଣ ପୃଷ୍ଠା କିମ୍ବଦନ୍ତୀ ଆମକୁ କହେ, ମା ମହାଲକ୍ଷ୍ମୀଙ୍କର କୃପା ଯାହା ଉପରେ ପଡ଼ିଛି ସିଏ ସବୁବେଳେ ବିତ୍ତଶାଳୀ ହୋଇଛି। ପ୍ରିୟ ଆତ୍ମନ, ଲକ୍ଷ୍ମୀ କେବଳ ବିତ୍ତଶାଳୀ ସମ୍ପଦର ପ୍ରଭାବରେ ପ୍ରଭାବିତ ସକଳ ଜଗତକୁ କରନ୍ତିନି, ସେବା କେଉଁଭଳି କରିବାକୁ ଆବଶ୍ୟକତା ରହିଛି ତାହାର ଏକ ଅନନ୍ୟ ସ୍ୱରୂପା ହେଉଛନ୍ତି ମା ମହାଲକ୍ଷ୍ମୀ। କେମିତି ନା ବୈକୁଣ୍ଠପୁରରେ ଅନନ୍ତ ଗୋସାଇଁ ଅନନ୍ତ ଯୋଗ ମୁଦ୍ରାରେ ନିଦ୍ରାରେ ଶୟନରତ ଥିଲାବେଳେ ମା ମହାଲକ୍ଷ୍ମୀ ତାଙ୍କର ପାଦକୁ ମଞ୍ଚଳନ କରୁଛନ୍ତି। ଦାସ୍ୟ ଭାବର, ସଖ୍ୟ ଭାବର, ନବଧା ଭକ୍ତି ଭାବର, ଦାସ୍ୟ ଭାବର ଭାବକୁ ପ୍ରକଟିତ କରି ମା ମହାଲକ୍ଷ୍ମୀ ନିଜର ସ୍ୱରୂପକୁ ପ୍ରଚାରିତ କରୁଛନ୍ତି, ଜଗତବାସୀକୁ ଦେଖାଇ ଦେଉଛନ୍ତି, ହେ ଜଗତବାସୀ, ସକଳ ଜଗତଗଣ, ତୁମେ ସେବାରେ ବ୍ରତୀ ହୁଅ। ସେବା କାର୍ପଣ୍ୟ ଦେବା ଫଳେ କିବା ଅସାଧ୍ୟ ମହୀତଳେ। ସେବା ନଦେଲେ ସଂସାରର କୌଣସି ସିଦ୍ଧ ସାଧକତା ଲଭେ ନାହିଁ। ତେଣୁ ସେବା ନବଧା ଭକ୍ତି ଭିତରେ ସେବାକୁ ଅଗ୍ରଗଣ୍ୟ କରାଯାଇଥିଲା ବେଳେ ମା ମହାଲକ୍ଷ୍ମୀଙ୍କର ଅକୁପାର କୃପାପ୍ରାପ୍ତ ହେଲେ ମଣିଷ ବୈକୁଣ୍ଠପୁରର ଅନନ୍ତ ଗୋସାଇଙ୍କର ପାଦ ସେବା କରିପାରେ। ଭକ୍ତି ଭାବରେ ସମସ୍ତଙ୍କ ହୃଦୟ ତଲ୍ଲୀନ ହଉ। ଓଡ଼ିଆ ସାହିତ୍ୟର ଛତ୍ରେ ଛତ୍ରେ ଲକ୍ଷ୍ମୀଙ୍କର କଥା ବର୍ଣ୍ଣିତ ହୋଇଛି। ନମସ୍ତେ କମଳା ମାଗୋ ସାଗର ଦୁଲ୍ଲଣୀ, ନମସ୍ତେ ନମସ୍ତେ ମାଗୋ ବିଷ୍ଣୁ ପାଟରାଣୀ, ତୋର ଦୟା ବଳେ ମାଗୋ ଦରିଦ୍ର ଜନର ହୁଅଇ ସମ୍ପଦ ସିଡ଼ି ବଢ଼ଇ କୁବେର। ଏହିଭଳି ସାହିତ୍ୟ ସଂସ୍କୃତିରେ ପୁରାଣ ଗାଥା ଓ କଥା ଭିତରେ ମହାଲକ୍ଷ୍ମୀଙ୍କର ଛତ୍ରେ ଛତ୍ରେ ପ୍ରତିପାଦିତ ହୋଇଥିଲେ ମଧ୍ୟ ମାଙ୍କର ଆଶୀର୍ବାଦ ସମସ୍ତଙ୍କ ଭିତରେ ସେବା ଭାବକୁ ସୃଷ୍ଟି କରୁ, ଜୀବ ଭଗବତ ମାର୍ଗୀ ଆନନ୍ଦିତ ହଉ। ରହୁଛୁ, ଆଉ ଗୋଟିଏ ଅଧ୍ୟାୟକୁ ସ୍ୱାଗତ କରି। ହରେ କୃଷ୍ଣ, ଜୟ ଜଗନ୍ନାଥ।